आज हमारे हिंदुओं के गांव के गांव क्रिश्चियन हो गए। आपको ना ये कैमरा और मोबाइल लेके एक बार वहाँ ज़रूर जाना चाहिए जहाँ धर्म परिवर्तन हो रहा है। क्रिश्चियन लोग तेज़ी से धर्मांतरण करा रहे हैं, वो बाइबल पकड़ा रहे हैं। समस्या जानते हैं क्या है? हमारे यहाँ जब कोई गांव धर्म परिवर्तन करके और हिंदू क्रिश्चियन बन जाता है, तब कोई नहीं बोलता कि भाई, तुमने धर्म परिवर्तन क्यों कराया।
ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓରେ ମଧ୍ୟ ମୁଁ ସେ ବାବାଙ୍କ ବିଷୟକୁ ନେଇକି ଆସିଛି, ଯେଉଁ ବାବା ଜଣକ ନିଜକୁ ବହୁତ ଜ୍ଞାନୀ ବୋଲି ଭାବନ୍ତି। ହଁ ପ୍ରିୟ ବନ୍ଧୁଗଣ, ବାବା ନିଜକୁ ବହୁତ ଜ୍ଞାନୀ ବୋଲି ଭାବନ୍ତି ଆଉ ସେ ଭାବନ୍ତି ଯେ ମୋ ଠାରୁ ଜ୍ଞାନୀ ଆଉ କେହି ନାହିଁ। ତେବେ ଏଠାରେ ମୁଁ ଅନିରୁଦ୍ଧ ବାବାଙ୍କ କଥା ମୁଁ କହୁଛି, ଆଉ ଯିଏକି ସବୁବେଳେ ଖ୍ରୀଷ୍ଟିଆନିଟିକୁ ଟାର୍ଗେଟ୍ କରିଥାନ୍ତି ବା ଖ୍ରୀଷ୍ଟ ଧର୍ମର ଲୋକମାନଙ୍କୁ, ଚର୍ଚ୍ଚକୁ, ବାଇବେଲରେ ଥିବା ବାକ୍ୟକୁ ସେ ଟାର୍ଗେଟ୍ କରିକି ଏଇଆ ପ୍ରମାଣିତ କରିବା ପାଇଁ ସେ ଚାହାନ୍ତି ସବୁବେଳେ, ଦେଖ, ବାଇବେଲ ହେଉଛି ଭୁଲ ଅଟେ, ବାଇବେଲ ହେଉଛି ଏକ ଭୁଲ ପୁସ୍ତକ ଅଟେ। ଆଉ କ'ଣ, ବାଇବେଲ ତ ଭୁଲ ଅଟେ, ତା ସହିତ ଖ୍ରୀଷ୍ଟିଆନ ମାନେ ମଧ୍ୟ ସମସ୍ତେ ଭୁଲ ଅଟନ୍ତି। ଆଉ ଏଠି ଆମେ ଦେଖିବାକୁ ପାଉଛୁ, ଏଇ ଯେଉଁ ବାବା ଜଣକ ନିଜେ ଭୁଲ କଲେ, ନିଜେ ଭୁଲ କରିକି ସେ ଦୋଷକୁ ଲଦିଲେ ଖ୍ରୀଷ୍ଟିଆନମାନଙ୍କ ଉପରେ ଆଉ ନିଜେ ଖସି ପଳାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ଭିଡ଼ିଓ ମାଧ୍ୟମରେ ସେ ଧରା ପଡ଼ିଗଲେ। ତେବେ ପ୍ରିୟ ବନ୍ଧୁଗଣ, ଏଇଭଳି ବାବାମାନଙ୍କର ଆଜିକାଲି ଅଭାବ ନାହିଁ। ଆଉ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି ଯେ ବାବାମାନଙ୍କର ଅଭାବ ନାହିଁ, ତା ସହିତ ଅନ୍ଧ ଭକ୍ତମାନଙ୍କର ମଧ୍ୟ ଅଭାବ ନାହିଁ। ବାବା ଜଣକ ଯେତେ ଭୁଲ କରନ୍ତୁ ନା କାହିଁକି, ତାକୁ ଅନ୍ଧ ଭକ୍ତମାନଙ୍କୁ ଦେଖାଯିବ ନାହିଁ। ତା କାରଣ ହେଉଛି ଯେ ଅନ୍ଧ ଭକ୍ତମାନେ ଅନ୍ଧ ଅଟନ୍ତି ଆତ୍ମିକ ଭାବରେ, ଆଉ ସେମାନଙ୍କ ଆଖିରେ ଏମିତି ଏକ ପଟି ବାନ୍ଧି ଦିଆଯାଇଛି। ବାନ୍ଧିଛି କିଏ? ଏଇଭଳି ବାବା। ଏଇଭଳି ପଟି ବନ୍ଧାଯାଇଛି ଆଉ ସେମାନେ ସତ୍ୟକୁ ଜାଣିବା ପାଇଁ ସେମାନେ ପୁରା ନାରାଜ। ସତ୍ୟକୁ ଦେଖିବା ପାଇଁ, ସତ୍ୟ ଜ୍ଞାତ ହେବା ନିମନ୍ତେ ସେମାନେ ବିଲକୁଲ ବି ରାଜି ନୁହନ୍ତି। ବାବା ଯେତେ ବି ଭୁଲ କରନ୍ତୁ, ସେ ଭୁଲ ସେମାନଙ୍କ ଆଖିକୁ ଦେଖାଯାଏ ନାହିଁ। ଆଉ ଏଇଭଳି ବାବାମାନେ ମଧ୍ୟ ତାର ଫାଇଦା ଉଠାନ୍ତି, ବଢ଼ିଆ ଫାଇଦା ଉଠାନ୍ତି। ଆଉ ସେମାନେ କ'ଣ କରନ୍ତି? ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଯାହା ବି ସେମାନେ ଭୁଲ କରନ୍ତି, ତାଙ୍କୁ ଏଇଭଳି ଭାବେ ସେମାନେ ଲୁଚେଇବା ଜାଣିଛନ୍ତି, କାହାକୁ ମଧ୍ୟ ଜଣାପଡ଼ିବ ନାହିଁ। ଏମାନେ ନିଜ ଦୋଷକୁ ଚାପିବା ନିମନ୍ତେ ପୁରା ମାହିର। ମାନେ ହୁଏତ ସେମାନେ କେଉଁଠୁ ଟ୍ରେନିଂ ହୁଏତ କରିଥିବେ ନିଜ ଦୋଷକୁ ଦବେଇବା ନିମନ୍ତେ। ତେଣୁ ପ୍ରିୟ ବନ୍ଧୁଗଣ, ବିଗତ ଦିନମାନଙ୍କରେ ଏଇ ବାବାଙ୍କୁ ଏକ ଷ୍ଟୁଡ଼ିଓକୁ ଡକାଗଲା। ଡାକିକି ଯେଉଁଭଳି ପ୍ରଶ୍ନ ଏ ବାବାଙ୍କ ସହିତ କରାଗଲା, ଏ ବାବା ମୁହଁ ମଧ୍ୟ ଖୋଲି ପାରିଲେ ନାହିଁ। ଜଣେ ଭାଇ ଅଛନ୍ତି, ଜଣେ ଇଞ୍ଜିନିୟର ଭାଇ, ସେ ମଧ୍ୟ ବାବାଙ୍କୁ ଏଇଭଳି ପ୍ରଶ୍ନ ଗୁଡ଼ିକ ପଚାରୁଥିଲେ, ବାବାଙ୍କର ମୁହଁ ବି ଖୋଲୁନଥିଲା। ଯଦି ଆପଣ କମେଣ୍ଟ କରିବେ, ସେ ଭିଡ଼ିଓ ମୁଁ ଏଠି ଅପଲୋଡ଼ କରିଦେବି ଆପଣଙ୍କ ନିମନ୍ତେ। ତେବେ କମେଣ୍ଟ କରନ୍ତୁ ଯଦି ସେ ଭିଡ଼ିଓ ଆପଣଙ୍କର ଦରକାର। ତେବେ ପ୍ରିୟ ବନ୍ଧୁଗଣ, ଏଇଭଳି ବାବାମାନଙ୍କ ଠାରୁ ସାବଧାନ ରୁହନ୍ତୁ, କାରଣ ଆଜିକାଲି ଏଇଭଳି ବାବାମାନେ ସେମାନଙ୍କର ବିଜନେସକୁ ଏମିତି ଭାବରେ ବଢ଼େଇକି ଅଛନ୍ତି, ଆଉ ଜଣେ କମ୍ପାନୀ ବି ସେମିତି ବିଜନେସ୍ କରିପାରିବ ନାହିଁ। ଏମିତି ମାନେ ବାବାଙ୍କର ମାଧ୍ୟମରେ, ମାନେ ବାବା ବେଶରେ ଏମାନେ ଏଇଭଳି ଇନକମ୍ କରୁଛନ୍ତି। ଆଉ ଅନ୍ଧଭକ୍ତମାନେ ମଧ୍ୟ ସେମାନେ ଲକ୍ଷ ଲକ୍ଷ ଟଙ୍କା ସେମାନେ ଦାନ କରନ୍ତି ଏଇଭଳି ବାବାମାନଙ୍କୁ, ଭଣ୍ଡ ବାବାମାନଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରି। ତେବେ ପ୍ରିୟ ବନ୍ଧୁଗଣ, ଏଇଭଳି ବାବାମାନଙ୍କ ଠାରୁ ଆପଣ ଦୂରେଇକି ରହିଲେ ଭଲ ହେବ। ଯଦି କେହି ଆପଣଙ୍କୁ ଶିକ୍ଷା ଦେଉଛି, ତାକୁ ପରୀକ୍ଷା କରନ୍ତୁ, ପ୍ରକୃତରେ ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଅଟେ, କେତେ ଦୂର ସତ୍ୟ ଅଟେ। ତାପରେ ଆପଣ ଗୋଟିଏ ବିଷୟକୁ ଆପଣ ବିଶ୍ୱାସ କରିପାରିବେ। ବିଗତ ଦିନମାନଙ୍କରେ ଏ ବାବା ଜଣକ ଅନେକ ଜାଗାରେ ଏକ୍ସପୋଜ ହେଇଛନ୍ତି, ମିଡ଼ିଆ ମାଧ୍ୟମରେ ଏକ୍ସପୋଜ ହେଇଛନ୍ତି, ତା ସହିତ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଏକ୍ସପୋଜ ହେଇଛନ୍ତି। ଏ ବାବାମାନଙ୍କର ନା କୌଣସି ଜ୍ଞାନ ଅଛି? ଏମାନଙ୍କର ତ ନିଜର କୌଣସି ଧାର୍ମିକ ଜ୍ଞାନ ନାହିଁ, ଏମାନେ ଅନ୍ୟ କ'ଣ ଶିଖେଇବେ? ତେବେ ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ଆନ୍ତରିକ ନମସ୍କାର। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଗାମୀ ଦିନମାନଙ୍କରେ ଏହିପରି ଅନେକ ଭିଡ଼ିଓ ପାଇବା ନିମନ୍ତେ। ଧନ୍ୟବାଦ।
खान जी को वो भागवत की वो गीता दी थी, जो फोटो आपने भी पोस्ट किया अपने इंस्टाग्राम पे, तो आपको लगता है कि सलमान खान वो भागवत गीता उसका उस रूप से सम्मान करेंगे? हम लोग अपनी पूजा में रखते हैं, आपने देखो रेड कपड़े में लपेट के उसको एकदम भगवान की तरह विराजमान करते हैं। सलमान खान उसको उस तरीके से सम्मान करेंगे?
देखिए, आज हमारे हिंदुओं के गांव के गांव क्रिश्चियन हो गए। आपको ना ये कैमरा और मोबाइल लेके एक बार वहाँ ज़रूर जाना चाहिए जहाँ धर्म परिवर्तन हो रहा है। क्रिश्चियन लोग तेज़ी से धर्मांतरण करा रहे हैं, वो बाइबल पकड़ा रहे हैं। समस्या जानते हैं क्या है? हमारे यहाँ जब कोई गांव धर्म परिवर्तन करके और हिंदू क्रिश्चियन बन जाता है, तब कोई नहीं बोलता कि भाई, तुमने धर्म परिवर्तन क्यों कराया, तुमने क्यों किया। पर मैं भगवत गीता दूं तो आप ये सवाल कर रहे हैं कि उन्होंने कपड़ा बिछा के रखा होगा कि नहीं, अच्छे से रखा होगा कि नहीं। ये सवाल आप पूछने मेरे से तो आए, लेकिन आपने कभी वहाँ जाके नहीं देखा जहाँ गांव के गांव हजारों हिंदू कन्वर्ट हो चुके हैं।
आज हिंदुओं के घर में घुस के, आज हिंदुओं के घर में घुस के लोग बाइबल बांट रहे हैं और बाइबल बांट करके कितने हिंदुओं का धर्म परिवर्तन करा दिया। हमारे देश में आज धर्मांतरण हो रहा है कि नहीं? कितने हिंदू अब बाइबल पढ़ने लग गए, कितने हिंदू अब मंदिर ना जाके चर्च में जाने लग गए। जब पादरी आता है और हिंदुओं के गांव में घुसकर हिंदुओं को क्रिश्चियन बनाता है, तब कोई खड़ा नहीं होता कि भैया, तुमने क्यों हिंदुओं को क्रिश्चियन बनाया? तब कोई एक वीडियो नहीं बनाता। लेकिन एक अनिरुद्धाचार्य जाकर के विधर्मियों को भगवत गीता दे के आए तो लोग मुझे कोसने में लग जाते।